ସବୁଦିନ ପାଇଁ ସୁସ୍ଥରେ ରହିବାର ସରଳ ଉପାୟ। କେବେ ବି ଔଷଧକୁ ଥଣ୍ଡା ପାଣି ସହିତ ଖାଆନ୍ତୁ ନାହିଁ। ସନ୍ଧ୍ୟା 5ଟା ପରେ ଭାରୀ ଖାଦ୍ୟ ଖାଆନ୍ତୁ ନାହିଁ। ଫୋନରେ କଥା ହେଲା ବେଳେ ଫୋନକୁ ବାମପଟ କାନରେ କଥା ହୁଅନ୍ତୁ। ସକାଳ ସମୟରେ ଖାଲି ପେଟରେ 2 ଗ୍ଲାସ୍ ଉଷୁମ ପାଣି ପିଅନ୍ତୁ। ନିଶ୍ୱାସ ସବୁବେଳେ ନାକ ପଟେ ନିଅନ୍ତୁ, ପାଟି ପଟେ ନିଅନ୍ତୁ ନାହିଁ। ଦିନରେ 8ରୁ 12 ଗ୍ଲାସ୍ ପାଣି ଧୀରେ ଧୀରେ ପିଅନ୍ତୁ। ସକାଳେ କେବେ ବି ଖାଲି ପେଟରେ ଚା ପିଅନ୍ତୁ ନାହିଁ। ରାତ୍ରି ସମୟରେ ଦହି ଭାତ ଖାଆନ୍ତୁ ନାହିଁ। ଶୋଇବାର ସବୁଠୁ ଭଲ ସମୟ ରାତି 10ଟାରୁ ସକାଳ 5ଟା ଭିତରେ। ରାତ୍ରିରେ ଶୋଇବା ସମୟରେ ମୋବାଇଲ ଫୋନ୍ ପାଖରେ ରଖନ୍ତୁ ନାହିଁ। ଖାଦ୍ୟ ଭୋଜନ ପରେ ତୁରନ୍ତ ଶୁଅନ୍ତୁ ନାହିଁ କି ଗଡ଼ବଡ଼ ହୁଅନ୍ତୁ ନାହିଁ। ଚାର୍ଜ ବସିଥିବା ସମୟରେ ଫୋନରେ କଥା ହୁଅନ୍ତୁ ନାହିଁ କି ଅନ୍ୟ କିଛି କାମ କରନ୍ତୁ ନାହିଁ। ଅଧିକ ନଇଁକି ପୁସ୍ତକ ପଢ଼ିଲେ ଫୁସଫୁସ କମଜୋର ହୋଇଥାଏ ଏବଂ ଟିବି ହେବାର ଭୟ ଥାଏ। ରାତ୍ରି ସମୟରେ ଖଟା ଫଳ ଖାଆନ୍ତୁ ନାହିଁ। ଚିନି, ମଇଦା, ଲୁଣ ଏଇ ତିନି ଜହର ଠାରୁ ଦୂରେଇକି ରୁହନ୍ତୁ। ଧଳା ଲୁଣ ବିଲକୁଲ ବନ୍ଦ କରନ୍ତୁ। ସନ୍ଧ୍ୟାବେଳେ ଲୁଣ ଖାଆନ୍ତୁ। କୌଣସି ବି ଗୋଟେ ବ୍ୟାୟାମ ସବୁବେଳେ ନିଶ୍ଚୟ କରନ୍ତୁ। ନିଜର ଶୋଇବା ରୁମ୍ କିମ୍ବା ବିଶ୍ରାମ ରୁମ୍ ସବୁବେଳେ ପରିଷ୍କାର ରଖନ୍ତୁ ଏବଂ ପବନ ଯିବା ଆସିବା ଭଳି ବ୍ୟବସ୍ଥା କରନ୍ତୁ। ବହୁତ ତେଲ ମସଲା ତିଆରି ଖାଦ୍ୟ ଖାଆନ୍ତୁ ନାହିଁ ଏବଂ ଗରିଷ୍ଠ ଖାଦ୍ୟ ଖାଆନ୍ତୁ ନାହିଁ। ଯଦି ଆପଣ ଆରାମ ନିଦରେ ଶୋଇବାକୁ ଚାହୁଁଛନ୍ତି ତ ରାତ୍ରିରେ ମିଠା ଖାଆନ୍ତୁ ନାହିଁ। ଦିନରେ ସବୁଜ ଘାସରେ ଟିକିଏ ଖାଲି ପାଦରେ ଚାଲିଲେ ବହୁତ ଭଲ ହୋଇଥାଏ। ସକାଳର ଜଳଖିଆ ପେଟ ଭରିକି ଖାଇବେ। ଦ୍ୱିପହରର ଭୋଜନ ସକାଳର ଭୋଜନ ଠାରୁ ଟିକିଏ କମ୍ ଖାଇବେ ଏବଂ ରାତ୍ରି ଭୋଜନ ଟିକିଏ ଖାଲି ପେଟ ରଖିବେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।